ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଏବେ ମୁଁ କ'ଣ କରୁଛି ଆଉ ଖାଲି ମୋବାଇଲରେ ମାନେ ଆମ ଚ୍ୟାନେଲଟାକୁ ଓପନ୍ କରିକି ଏମିତି ଏମିତି ଖାଲି ସର୍ଚ୍ଚ କରୁଛି। ମୋର 5000 ସବସ୍କ୍ରାଇବର ମାନେ ହେଇଯିବ, କମ୍ପ୍ଲିଟ୍ ହେଇଯିବ। ଆଉ ମୁଁ ଖାଲି ନା ଏମିତି ଏମିତି କରିକି ଖାଲି ଚେକ୍ କରୁଛି, ବଢ଼ିଲେ କି ନାହିଁ, ସବସ୍କ୍ରାଇବର ବଢ଼ିଲେ କି ନାହିଁ। ଆଉ ବହୁତ ଜଲ୍ଦି, ଆଉ ବର୍ଷେ ହେଇନି, 5000 ସବସ୍କ୍ରାଇବର ପୁରା ହେଇଯିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେବଳ ଆପଣମାନଙ୍କ ପାଇଁ ହିଁ ମୋର 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ କିଛି ଅଳ୍ପ ହେଇଗଲେ 5000 ସବସ୍କ୍ରାଇବର। ମୋ ପାଇଁ ତ ଯେତେବେଳେ ନୂଆ ଚ୍ୟାନେଲ ଖୋଲିଥିଲି ନା, ମୁଁ କେବେ ଭାବିନଥିଲି 1000 ସବସ୍କ୍ରାଇବର। 1000 ସବସ୍କ୍ରାଇବର ମାନେ ମୁଣ୍ଡ ଖରାପ ହେଇଯାଇଥିଲା, 1000 ସବସ୍କ୍ରାଇବର କେମିତି କ'ଣ କମ୍ପ୍ଲିଟ୍ ହେବ। କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ କେବଳ ଖୁବ୍ ଶୀଘ୍ର 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଶ୍ରେୟ ଯାଉଛି କେବଳ ଆପଣମାନଙ୍କୁ। Thank you so much ଆଉ ମୋତେ 5000 ସବସ୍କ୍ରାଇବରରେ ମାନେ ନେଇକି ପହଞ୍ଚେଇଥିବାରୁ। ଆଉ ସେଥିପାଇଁ କି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ଚେକ୍ କରିକି ହେଲେ ତ ଆପଣମାନେ ଜାଣିପାରିବେ। ସେଇଟା ତ ଆମର ଶୋ କରୁଛି ନା, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ କି 5000 ସବସ୍କ୍ରାଇବର ହେଇଗଲେ ବୋଲିକି। ତଥାପି ମୋର ଯେହେତୁ ହେଇନି, ଆଉ 5000 ସବସ୍କ୍ରାଇବର ହେବାକୁ ଆଉ ଚାରି ଜଣ କି ପାଞ୍ଚ ଜଣ ବାକି ଅଛନ୍ତି। ମୁଁ ଖାଲି ଚେକ୍ କରିକି ଛାତ ଉପରେ ଆସିକି ବସିକି ନା ଖାଲି ଚେକ୍ କରୁଛି, କେତେବେଳେ 5000 ହେବ, କେତେବେଳେ 5000 ହେବ, ଏମିତି। ଆଉ କ'ଣ ଚାଲିଛି। ଆଉ ଥରେ କହିଦେଉଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା। Thank you. ଆଜି ସକାଳର ଖାଇବା ମାନେ ବ୍ରେକଫାଷ୍ଟ ଷ୍ଟାର୍ଟ ହେଉଛି ଭାଉଜଙ୍କ ଘରୁ। ସିମେଇ ଆଉ କ'ଣ ଭଜା ରଖିଲେଣି, ଖାଇବାକୁ ଡାକିଛନ୍ତି। ଇଏ ବଇଛି, ଇଏ ବଇଛି।
ସକାଳୁ ଗାଧେଇଲାଣି, ଆସି 10ଟା ହେଲାଣି, କିଛି
ହଁ।
ବସ ତମେ ଫଟୋ।
ଏଇଟା କୋଉ ଭଜା ଭାଉଜ କରିଛ?
ଇଏ ଭେଣ୍ଡି, ପୋଟଳ, ବରିଗୁଡ଼ି ଛୁଇଁ, ବାଇଗଣ, ଆଳୁ, ପିଆଜ, ଟମାଟର ମିକ୍ସ ଭଜା।
ଭାଉଜ ଡେଲି ଡାକୁଛନ୍ତି ଖାଇବା ପାଇଁ। ଭାଉଜ, କଣ ପାଇଁ ଡାକୁଛ କହିଲ?
ପଳେଇବ ତ ଆଉ ଭଲ ଲାଗୁନି ଆଉ।
ପଳେଇବି? ଭାଉଜ କହୁଛନ୍ତି ପଳେଇବେ, ପଳେଇବେ, ପଳେଇବେ। ମୁଁ କଣ ପଳେଇବି, କୁଆଡେ ପଳେଇବି, ଆପଣମାନେ ବ୍ଲଗ କଣ୍ଟିନ୍ୟୁ କରିଲେ ଆପଣମାନେ ଜାଣିପାରିବେ। ଓ ମୁଁ ପଳେଇବି ବୋଲି ଭାଉଜଙ୍କର ଯୋଉ କାନ୍ଦ, ମନ ଦୁଃଖ କରିସାରିଲେଣି କହିଲେ। ଆଜ୍ଞା ହଁ, ନିଜକୁ ଦିଅ।
ଖାଲି ଆସିବ, ବସି ବସି ଯିବ।
କିଏ? ଇସୁ ଖାଇଲା? ଭାଉଜ ଦେଲ କଣ?
ବା ନଉନାହାନ୍ତି, ଦେଖୁନ।
ନଉନୁ ସିମେଇ ବା, ସେ ପାଣି ପିଇକି ଢୋଲ ଫୁଲ କରିଛି, ଆଉ ଖାଇବ କୁଆଡେ?
4ଟା ବେଳିଆ କରି ହଉନି, ଟାଇମ୍ ହଉନି।
ଲିଜା, ଖାଉନୁ? ହଁ।
ଦଉଛି, ନିଅ। ନଉନ, ମୁଁ ଦଉଛି ତାକୁ।
କମ ଆଉ କର କହୁଛ, ଟିକେ ଟିକେ ତାକୁ ଦବ।
ଇଏ ସିମେଇ କଣ ଖେଞ୍ଚି ହେଇଯାଉଛି? ରୁଟି ସିନା ଇଏ ଟାଣ ଖେଞ୍ଚି ହେଇଯିବ କିଛି।
ଇଏ ଖାଉନି, ଇଏ ପିଲା ଜମା କିଛି। ମୋ ହାତରେ ଟିକେ ଦେଇଦେ। ସିମେଇ ବା ମୁଁ ତ ମୁଁ କାନ୍ଦିବି ଏଇନା ବସିକି, ଇସୁ ଖାଉନି। ଭାଇ, ତମେ ଖାଉନ?
ମତେ କଥା ହବନି, ଡାକିବନି, ମୁଁ ଦେଖିନି।
ସେ ତ ଟାଙ୍କି ଫୁଲ କରିଦେଇଛି ଖାଇକି ଆଉ ପାଣି ପିଇକି। ରଖ, ରୁହ ଟିକେ, ରେଷ୍ଟ ଦିଅ ନା। ଛାଡ, ତମେ ଖାଇବ।
ଆଉ ନାଇଁ ଏ।
ଖାଉ, କେଇ ଯା ସିମେଇ ସେ କରୁଛନ୍ତି, ରଖିଦିଅ, ସନ୍ଧ୍ୟାବେଳକୁ ଖାଇବ।
ଏଇନା ଖାଇବାକୁ ସନ୍ଧ୍ୟାବେଳେ।
ଖାଇ ଖାଇ ମୋ ପେଟ ଫୁଲ।
ପାଣି ଦେଲୁ।
ଆଲୋ, ମୁଁ ଛିଡ଼େଇ ପାରୁନି, ବଳ ପାଉନି।
କି ଆରାମ!
ନିଅ। ଲିପୁନ, ହାଇ କହିଦେବୁ ଟି। ଲିପୁନ ତ ଫାଷ୍ଟ ହାଇ କହିଦେଉଛି ଆଉ। ଇସୁ ତାର ଖେଳନା ବ୍ୟାଗ୍ କେମିତି ଉଠେଇକି ନଉଛି। ଏ ମାଲୋ, ଦେଖନ୍ତୁ ସେ ମୁହଁରେ କେମିତି କରିଛି କୁଙ୍କୁମରେ। ଥୋଇଲୁ ମୁହଁ ଗୋଡ଼ରେ ଠିଆ ହବୁ। ରହିଥା, ର ର ର ର ର ରହଲୋ ଝିଅ। କୁଦି ଦେ। ଆଜି ଦ୍ୱିପହରେ ଖାଇବା ହେଉଛି ଭାତ, ଅଣ୍ଡା ତରକାରୀ। ଆଉ ମୁଁ ଅଣ୍ଡା ଭାଜୁଛି, ତରକାରୀ ହେବ। ଆଉ ଏଠି ତିନିଟା ଖଣ୍ଡେ ଅଣ୍ଡା ସିଝା ରଖା ହେଇଛି। ଅଣ୍ଡା ସିଝା ଝିଅ ଆଉ ବାପା ଖାଇବେ, ଆଉ ଅଣ୍ଡା ତରକାରୀ। ଆଉ ବଡ଼ ବୋଉ ଅଣ୍ଡା ଖାଇବେନି, ସେଥିପାଇଁ ଆଳୁ ହେରିକା ସିଝା ହେଇଛି, ବାଇଗଣ ହେରିକା ପୋଡ଼ାପୋଡ଼ି ହେବ। ତାପରେ ଡାଲି ବି ହେଇଛି, ବଡ଼ ବୋଉ ଖାଇବେ। ଯାଉଛି ଶୀଘ୍ର ଶୀଘ୍ର ରୋଷେଇ କରିଦିଏ। ଏଠି ମସଲା ବାଟିବି, ଟମାଟୋ ହେରିକା ରଖିଛି। ଅଣ୍ଡା ଭାଜିକି ରଖିଦେଇଛି, ଏବେ ମସଲା କଷୁଛି। ଡାଲି ହେଇଗଲାଣି, ଖାଲି ଛୁଙ୍କ ମାରିଦେଲେ ହେଇଯିବ। ଓ ଯାଏ, ଶୀଘ୍ର ଶୀଘ୍ର ରୋଷେଇ କରିଦିଏ। ଝିଅ ଯାଇଛି, ମମି ନେଇକି ଯାଇଛି ଝିଅକୁ ଗାଧେଇବାକୁ। ହେରେ, କଣ କିରେ ଉଡଉଛ ପୁରା? ଏ ହେ, ଆରେ ତା ଉପରକୁ କଣ ପକଉଛୁ? ଲିପୁ, ଲିପୁନୁ, କଣ କରୁଛୁ କହ?
ବାପା।
କଣ ପାଇଁ?
ରଜ।
ଉଠି ଯା, ଗେଞ୍ଜି ହେଇଯିବ ପୁପୁନି। ଏଇ ରଜ ପାଇଁ ଛୁଆ ସତେ। ରଜ ଦୋଳି ଏଇଠି ଲାଗିବ, ସେଥିପାଇଁ ସଫା ହଉଛି। ଇଏ କଣ ପଟାରେ ଟେକି ପକଉଛି? ଆରେ, ସେଗୁଡା କୋଉଠି ଗଦେଇବ ଏ ପତ୍ର ଗୁରା? ସେଇଠି ଥବ ସବୁ। ହଁ, ଅସନା ଲାଗିବନି? ଓ ହଁ, ଓଦା ହେଇଯାଇଛି, ଶୁଖିଗଲେ ନିଆଁ ଲଗେଇଦେବେ। କାମ କର। ଓପାଲ ସେ କୋଦାଳ ଧରିକି ଆଇଲାଣି ନୁହଁ।
ଗାଡି ପଡିବ ପଛଆଡେ କାଇଁ କର।
ଆରେ, ପଥର ବି ହଟେଇ ଦେଲ ତମେ, ଏତେ ବଡ ଛୁଆ ଦେଖୁନ।
ଏ ସବୁ ଉଠା।
କେତେ ବଡ ଯାଉଛି? ତମେ ଆସୁନ, ତମେ କଣ କହିଲ?
ଗୌରା କିଛି କରୁନି ତ? ଗୌରା କଣ ପତରରେ ନିଆଁ ଲଗେଇବୁ ପଛରେ?
କଥା ହେଇପାରିବନି।
ହଁ।
ସମସ୍ତେ କାମ କରିବେ।
ଲିଜା ଆମର ଓଳେଇ ପକଉଛି।
ତୁ ଏକୁଟିଆ।
ଏଇ ଓଉ ଗଛ। ଆରେ, ସେ ଯୋଉ ଟାୟାରଟା ଲାଗିଛି, କଣ ଆର ବର୍ଷ ରଜରୁ ଲାଗିଛି ନା କଣ ବା? ଏଇ ଯୋଉ ଟାୟାର ଓହଳିଛି ଗଛରେ କଣ?
ଲାଗିଛି।
ଓଉ ହଁ, ଓହୋ, ବାଉଁଶ ଦୋଳି ଏଇଠି ଲାଗିଥିଲା।
ଗୋଟେ ଥିଲା। 20 ଟଙ୍କା ଚକୋଲେଟ ଟଙ୍ଗେଇବ, ତାପରେ ଯାଇକି ଖେଳିବ ନା ଆଉ ମାଗଣା ଖେଳିଦବ। 20 ଟଙ୍କା ଚକୋଲେଟ ଟଙ୍ଗା, କମ୍ପିଟିସନ ହବ।
ଏଇ ପିଆ, ପଥର ଭିତରେ ପହନାବେ, ପଡିଯିବୁ।
ସାଡ଼ିକି।
ଏନିମି ଏ ଡବଲ କାମ କାଇଁ କରୁଛୁ?
କଣ ଡବଲ କାମ?
ସାଡେ ପେଲେ ହାଡେ ପେଲେ।
ସାଡେ ଦରକାର ନାହିଁ। ଆଉ କଣ ଏତେ ବଡ ଭଇ ଭଇ ନେଇକି ଯିବି? ନିଜେ କମୁଛି ଆସିକି।
ତୁ ନବୁ ସାଡେ, ତୁ ନେଇଯିବୁ।
ସେଇ ତ କଥା, ବାବୁ କଥା ହବ। ନିଆଁ ଲଗା।
ଏ ଇସୁ, ତୁ ସଫା କରିବୁନି ବାରି? ଇସୁ ଗାଧେଇ ପାଧେଇକି ରେଡି ଆଇଛି ଦେଖିବା ପାଇଁ। ଯା ଦେଖ ଦେଖ ଦେଖ, ମୁଁ ଯାଉଛି ରୋଷେଇ କରିକି ଆସେ। ମମି ଦେଖୁତା ଗଛଟା, ମୁଁ ଯାଏ, ମୋର ରୋଷେଇ ଅଧା ସରିଛି। ଏଇଠି ଭାଉଜ ଲିଜା ଆମର ଖାଲି ଓଳେଇ ପକଉଛି। ଗୋପାଲ, ଲିଜା, ହାଇ କହିଦେଲେ ଲିଜା।
ଆଉ କୋଦାଳ ମୋ ମମି ତ କହିଲା ବଡଟେ ବୋଲି। ହାପି ଟେକି ପାରୁନୁ ଆଉ ହାପି। ଗୌରା, କଣ ଦେଖିବୁ କହିଲୁ? ଏଇ ଆଁ କୋଉ ଗଛ କହିଲୁ? କଖାରୁ ଗଛ। ମୁଁ କହିଲି ସଫା କର ଯେ ବାରି, କଖାରୁ ଗଛ ଦେଖିକି, ଆମର ଫୁଲ ହେଲାଣି କଖାରୁ ଗଛ ଦେଖିକି, ନହେଲେ ତା ମୂଳରେ ଯଦି ଚୋଟ ପକେଇଦବ, ସେ ଏକାଥରେ ଶୁଖିଯିବ ରେ ଗଲା।
ଗୋଟେ ଦିନକରେ ପରିଷ୍କାର ହବ।
5 କିଲୋ ଖଣ୍ଡେ ଓଜନ, 5 କିଲୋ ଓଜନ ହେଇଛି।
ସିଏ 1.5 କିଲୋ, 2 କିଲୋ।
ତୁ ପାରିବୁ ଏ କୋଦାଳକୁ?
ଦେଖେ କେତେ ଓଜନ ଦେଖେ। ରହିତା ରହିତା ଟିକେ। ବେଲ୍ଟ ହଲୁଛି।
ଦେଖିକି।
ଏବେ ତିନିଟା ଏଠି ଆଉ ଗୋଟେ।
ନା, ଦିଟା ନା।
ରଜକୁ ଆମ ବାଇରେ ଦୋଳି ଲାଗିବ, ସେଥିପାଇଁ ଛୁଆ ପୁରା ଲାଗି ଯାଇଛନ୍ତି। ଆମର ଓଉ ପତ୍ର ହେରିକା ପଡ଼ିକି ବାରିଟା ମାନେ ଟିକେ ଇଏ ହେଇଯାଇଛି। ଓଉ ପତ୍ର ଗୁଡ଼ାକ ସବୁଆଡ଼େ ପଡ଼ିଯାଇଛି। ଛୁଆ ତାକୁ ସେଥିପାଇଁ ଆଜି ପୁରା ସାଇଜ୍ କରୁଥିଲେ ଆଉ ତାକୁ ଖଡ଼ିକାରେ ଓଳା ଓଳି କରି, କୋଦାଳରେ ମାନେ ଚାଞ୍ଛିକି ଭଲସେ ସଫା କରିକି ତାକୁ ସେଇଠି ଆମର ଓଉ ଗଛରେ ଦୋଳି ହେରିକା ଲଗା ହବ। ଛୋଟ ଛୁଆ ପୁରା ଲାଗି ପଡ଼ିଛନ୍ତି ସଫା କରିବାରେ। ଆଉ ବର୍ଷାରେ ପତ୍ର ଗୁଡ଼ାକ ଓଦା ହେଇଯାଇଛି, ଟିକେ ଖରା ମାଡ଼ିକି ଶୁଖିଗଲେ ସେ ପତ୍ର ଗୁଡ଼ାକ ଯେଉଁ ସାଇଡ୍ କରିକି ଏମିତି ଗଦେଇଛନ୍ତି ନା, ତାକୁ ଜାଳିଦେବେ। ଆଉ କେମିତି କ'ଣ ଦୋଳି ଲାଗିବ, କେମିତି କ'ଣ ରଜ ସେଲିବ୍ରେଟ୍ କଲୁ, ଆପଣ ଆଗକୁ ସବୁ ଦେଖିବେ। ଭିଡ଼ିଓ ଦେଖିଲେ କେମିତି ଛୋଟ ଛୋଟ ଛୁଆମାନେ କେତେ ଆଗ୍ରହ ସେମାନଙ୍କର, ଆଉ ସେମାନେ ପୁରା ଲାଗି ପଡ଼ିକି ସଫା କରିଦେଇଛନ୍ତି ଆଜି ବାରି। ଆଉ ଏବେ ଖାଉଛୁ ମମିର ମୋର ଭାତ, ଅଣ୍ଡା ଆଳୁ ଝୋଳ, ଆମ୍ବ। ଏଠି ମମି ଖାଉଛି। ନା ନା, ଏଇଟା ଇଏ ନୁହଁ। ଆଉ ତରକାରୀ ରାତିରେ ରହିଲେ ଖରାପ ହେଇଯାଉଛି, ଆଉ ଟିକେ ବେଶୀ ହେଇଗଲା ତରକାରୀ, ଆଉ ନେଇଯାଇଛୁ ସବୁ। ଫେରେ ରାତିରେ ଫୋପାଡ଼ିଲେ ମନ ଦୁଃଖ ହବ ତରକାରୀ ଗୁଡ଼ା। କାଲି କେତେ ସୋୟାବିନ୍ ତରକାରୀ ଗୁଡ଼ା ଫୋପଡ଼ା ହେଲା। ଝିଅ ଶୋଇ ପଡ଼ିଛି। ମୋ ପାଟି ଏପର୍ଯ୍ୟନ୍ତ ବି ଭଲ ହେଇନି, ଭାରି କଷ୍ଟରେ ଖାଉଛି। ପାଣି ପିଇ ପିଇ ଖାଇବି।
କାଇଁ ଦେଖଉଛ?
କାଇଁ ଦେଖେଇବିନି?
ନା ନା, କିଛି ଆଉ ଦେଖାଉନି।
ଆସିକି ଭାଉଜଙ୍କ ଘରେ ବସିଲାଣି ଘଣ୍ଟେ ଦେଢ଼ ଘଣ୍ଟା ହବ ନା?
ମନରେ ତ ବସି କିଛି ଦେଖାଉନି।
କାହିଁକି?
ନା, ଆଉ ଦେଖାଉନି, ଆଉ କିଛି କୁହନି, ଆଉ କିଛି କହିବାର ନାହିଁ।
ଭାଉଜ, କାହିଁକି ମନ ଦୁଃଖ କରିଛ କୁହ?
ପଡ଼ିଯିବ, ଖସିଯିବ ଝିଅ।
ମାଲୋ।
କିଛି ଦେଖାଉନି।
କାହିଁକି ଦେଖେଇବି?
ନା ନା।
ଦେଖନ୍ତୁ ଲୋକ କେମିତି ମନ ଦୁଃଖ କରୁଛ।
ମନ ଦୁଃଖ।
ଏ ଜାଗାଟା କଣ ଅବାଗିଆ ଦେଖାଯାଉଛି, ଏମିତି ସିଧା କଲ ମୁହଁଟା। ଏଇଟା କେବେ ବାହାରକୁ ଆସିବ?
ଦେଖିବା ନାଇଁ, ମୋବାଇଲଟା ବନ୍ଦ କର।
କଣ ପାଇଁ କି?
ନା ନା, ଆଉ କଣ ପାଇଁ ମନ ପୋଡ଼ି ଯାଉଛି, ମନ
ମନ କାହିଁ ତମର ପୋଡି ଯାଉଛି କହୁନ?
ପୋଡ଼ି ଯାଉଛି ତ।
ଓ ଇସୁ ଆବାରି।
ଏତେ ଦିନ ରହିଲ, କେତେ ଥର ଯିବା ଆସିବା କଲ, ଏମିତି ହଉନଥିଲା, ଏବେ କାହିଁକି ଏମିତି ହେଲା କେଜାଣି?
କଣ ହେଲା?
ଲାଗୁନି। କହିଲେ ଫେରେ ମୋ ଆଖିରେ ଲୁହ ହବ, ମୁଁ ଆଉ ରହିପାରିବିନି, କାନ୍ଦ ଲାଗିବ, ଭଲ ଲାଗୁନି, କିଛି କୁହନି।
ମୁଁ ପଳେଇବି ବୋଲି ଭାଉଜ 3 ଦିନ ହେଲାଣି କାନ୍ଦୁଛନ୍ତି, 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 ଗଲା ଯେ କାନ୍ଦୁଛନ୍ତି, ଯେତେ ବୁଝେଇଲେ ନାହିଁ କିଛି ନାହିଁ।
ମନ ତ ଭଲ ଲାଗୁନି।
କାହିଁକି?
ବାଉଡ଼ାରେ ଗୋଡ଼ ବି ବାଜି ଯାଉଛି ନା।
ବଜେଇବେ ନାହିଁ ନା କିଛି କହିବେ ନାହିଁ।
ଯିବି ମୁଁ, ଆସିବିନି? କାନ୍ଦୁଛ କାହିଁକି?
ଯେତେ ଆଉ ଆଇଲେ, ଆଉ ଏତେ ଦିନ ହେଲାଣି ରହିଲ, ପଳେଇବ, ଭଲ ଲାଗୁନି।
ଆଁ?
ଏତେ ଦିନ ହେଲାଣି ଆଇଲ, ବର୍ଷେ ହେଲାଣି ଆଇଲ, ରହିଲ, ଭଲ ଲାଗୁନି, ପଳେଇବ। ଆମେ ଲୋକ ସ୍ନେହୀ ଲୋକ ବୋଲି।
ତମେ କଣ କହୁଛ, ମୁଁ ଯିବିନି?
ଯିବନି, ସ୍ୱାମୀଟା କତିକି ଯିବନି, ଆମେ କହିବୁ ରୁହ ପାଲେ ପାପରେ ଆମେ ଭାଗିବୁ। ହଁ, ମୋବାଇଲ ବନ୍ଦ କରିଦିଅ। ଆଉ ଲୋକମାନଙ୍କୁ ମୋବାଇଲ ଦେଖାଉନି, ମତେ ଆଉ ଭଲ ଲାଗୁନି।
କାହିଁକି ଭଲ ଲାଗିବ?
ଭଲ ଲାଗୁନି। କେମିତି ପଳେଇଲେ ମୁଁ କେମିତି ରହିବି?
ଭାଉଜ କହୁଛନ୍ତି ତମେ ପଳେଇଲେ ମୁଁ କେମିତି ରହିବି। ଯଦି ମୋ ବିନା ରହିପାରିବ ତାହେଲେ ତମେ ବା, ତମକୁ ବା କହିଲି ଭାଉଜ ମତେ ଡେଲି ଭିଡିଓ କଲ୍ କରିବ ଟି। ଆଁ?
ଭିଡ଼ିଓ ଏମିତି କରୁନି, ରହିପାରିବି, କଲେ ମୁଁ ଦେଖିଲେ ଆଉ ମୁଁ ରହିପାରିବି।
ଆଉ
ମୋ ମନ ଆହୁରି ଅଥୟ।
ଶୋଇଛନ୍ତି ଗଲା, ଉଠୁନାହାନ୍ତି। ବସିଲ ସିଧା।
ବର୍ଷା ନାହିଁ ନା କିଛି ନାହିଁ ସେ ସାରା କଣ?
ଏ ଇସୁନୁ, ଏ କାହିଁ ଦୌଡ଼ା ଦୌଡ଼ି ହଉଛ ଦି ଜଣ?
ଆଉ ମୋବାଇଲ ଦେଖା ହଉନି ନା, ଆଉ ମୋର ମୋବାଇଲ ଉପରୁ ବିଷ ଲାଗିଗଲାଣି। ମତେ ଆଉ ମୋବାଇଲ କଲେ କିଛି ମତେ ଆଉ ଭଲ ଲାଗୁନି, କିଛି ଦେଖା।
ଆଉ ତମେ ଏମିତି କାନ୍ଦିଲେ ମୁଁ ଯାଇପାରିବି? ଏମିତି କାନ୍ଦି କାନ୍ଦିକି ବିଦାୟ ଦବ କି କୁହ?
ମୁଁ ଯାଉଛି, ମୁଁ ଠାକୁରଙ୍କ ଅନଉଛି ମୁଁ।
ଏଁ?
ନଣନ୍ଦ ନଣନ୍ଦ କେମିତି ଭଲରେ ରହନ୍ତୁ, ଦିନ କେମିତି ଭଲରେ କଟୁ, ହସି ଖେଳି।
କାନ୍ଦିକି ବିଦାୟ ଦବ ଆଉ?
ମନ ତ ଭଲ ଲାଗୁନି ଆଉ ଯେଉଁଦିନ ଯିବ ମୁଁ କେମିତି ରହିବି? ଗଲା ପରେ କିଛି
ଭାଉଜ 2-3 ଦିନ ହେଲାଣି ଖାଲି କାନ୍ଦୁଛନ୍ତି, କାନ୍ଦୁଛନ୍ତି, ଗଲା କାନ୍ଦୁଛନ୍ତି। ମୁଁ ଡେଲି ଭିଡ଼ିଓ କଲ୍ କରିବା, କଥା ହବା ଆଉ। ଆଁ, କରିବନି ଫୋନ ମତେ?
ଭିଡ଼ିଓ କଲ୍ କଲେ କାହିଁ ନା କଲ୍।
କଲେ କଲ୍ କରିବ ନା କରିବନି ସବୁଦିନ?
ଫୋନ କଲେ ଆଉ ଏମିତି ଯେମିତି।
ଠିକ 12ଟା ରାତିରେ କରିବ। ତମର କିଛି କାମ ନଥିବ, ମୋର କିଛି କାମ ନଥିବ। ଲିଜା ଦେଖ, ତୋ ମାମା କାନ୍ଦୁଛି। ଇସୁ ମାଇ ଆଁ।
ସେ ତ ଶୋଇବା ଟାଇମ୍ କଣ?
ହୁଁ, ତମେ ଜାଣିନ ମୁଁ ରାତିରେ ଏଡିଟିଂ କରେ, ଶୁଏ କେତେବେଳେ? କାନ୍ଦନି। କାନ୍ଦନି। ତମକୁ ରାଣ ପକେଇଥିଲି କାନ୍ଦିବନି ବୋଲିକି। ଆଁ?
ତ ପଡୁଛି।
ଶୋଇପଡ଼।
ବାଗେଇକି ଲେଖୁନୁ, ଯିବୁ ଟିଉସନ।
ତୋ ମନ ହେଲା ଫେରେ କାହିଁକି ସକେଇଲ? ଆଁ, ମୁଁ ଧୈର୍ଯ୍ୟ ଧରିକି ରହୁଛି, ମୁଁ କାନ୍ଦୁନି। ମୁଁ କାନ୍ଦିବି କ'ଣ ଘର ତମର ସମୁଦ୍ର ହବ ଏଇନା? ମୋ ଝିଅ, ମୁଁ ଯଦି ଏଇନା କ'ଣ ହବ, ମୋ ଝିଅ କାନ୍ଦି ବୋବେଇକି ହେନ୍ତାଳ ଦେଖେଇଦବ। ତମେ କାନ୍ଦା କାନ୍ଦି କଲେ ମୁଁ ଆସିବିନି, ଯାଇ ବସିବି। ମତେ ତ ଡାକିଲ, ବସିକି ଡାକିକି ଗଲା ଗୋଟେ କାନ୍ଦୁଛନ୍ତି। କନ୍ଦା କନ୍ଦି କଲେ ମୁଁ ଆସିବିନି, ବସିବିନି। ମୁଁ ଯାଉଛି ଘରକୁ। ଆଁ ଆଁ, ଯାଉଛି, ଧୁଆ ଧୁଇ ହେଇସାରେ ବସିଆ ଫେରେ। ଆଁ, କଣ ପାଟିରୁ କଥା ବାହାରୁନି? ଜୋରେ କୁହ।
ହଁ, ଯାଅ।
ଯା, ଲିଜାକୁ ଟ୍ୟୁସନ ପଠେଇବନି କି?
ହଁ।
ଦେଖ ଦେଖ, ଏଇ ମଶାଟା କାମୁଡୁଛି। ଏବେ ଟାଇମ୍ ହେଇଗଲାଣି 5:30 ଉପରେ। ମୁଁ ଟିକେ ଛାତ ଉପରକୁ ଆସିଛି ଭାରି। ଆଉ ଘରେ ଯେହେତୁ ଗରମ ହେଉଥିଲା, ଆଉ ଛାତ ଉପରେ ପବନ ହେଉଛି, ଆଉ ମୁଁ ଟିକେ ପଳେଇ ଆସିଲି। ପବନ ଉପରେ ପବନ ହେଉଛି ଯେହେତୁ ମୁଁ ଟିକେ ପଳେଇ ଆସିଲି। ଆଉ ମନ ଜମା ଭଲ ନାହିଁ। ଭାଉଜ ଖାଲି କାନ୍ଦୁଛନ୍ତି, ମୁଁ କୁଆଡ଼େ ଯିବି ବୋଲିକି ସିଏ କାନ୍ଦୁଛନ୍ତି ଏତେ। ମୁଁ କହିଦେଉଛି, ମୁଁ ଆମ ଘରେ ରହିବା ହେଇଗଲାଣି ବର୍ଷେ, ଆଉ ମୁଁ ପଳେଇବି ଉତ୍ତରାଖଣ୍ଡ। ଇସୁ ପାପା ଆସିଲେ ମୁଁ ଉତ୍ତରାଖଣ୍ଡ ପଳଉଛି। ଆଉ ବର୍ଷେ ହେଇଗଲା ରହିବା। ଆଉ ମୁଁ କେଉଁ ଦିନ ଯିବି ଆଉ ଇସୁ ପାପା କେଉଁ ଦିନ କ'ଣ ଆସିବେ, ସେଇଟା ଆପଣମାନେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କାରଣ ମୁଁ ଯିବି, କିନ୍ତୁ ସେମିତି ଏତେ କିଛି ଫିକ୍ସ ହେଇନି, ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରୁନି। ଆପଣମାନେ ବ୍ଲଗ୍ ଦେଖନ୍ତୁ। ସେଥିପାଇଁ କି ଭାଉଜ ଯେମିତି ଶୁଣି ଦେଇଛନ୍ତି ମୁଁ ଯିବି ବୋଲିକି, ଆଉ ତାଙ୍କ ମନ ମାନେ ଏଇ ଗୋଟେ ବର୍ଷ ଭିତରେ, ଆଗରୁ ବି ଭାଉଜଙ୍କର ମୋର ଭଲ, କିନ୍ତୁ ଏଇ ଗୋଟେ ବର୍ଷ ଭିତରେ ନା ବଣ୍ଡିଙ୍ଗ ଆହୁରି ବହୁତ ବେଶୀ ହେଇଯାଇଛି। ଭଲ ଲାଗୁନି ଯାଇକି ବସା ଉଠା କରୁଛି। ଭାଉଜ କନ୍ଦା କନ୍ଦି ଯେଉଁ କରୁଛନ୍ତି, ଟିକେ ଭଲ ଲାଗୁନି। ଆଉ ମୁଁ ମାନେ ପେସେନ୍ସ ରଖିକି ମୁଁ ନିଜକୁ କଣ୍ଟ୍ରୋଲ କରିକି ରହୁଛି, କାରଣ ମୁଁ ଯଦି ଟିକେ କାନ୍ଦି ଦେଉଛି, ଜାଣିଥିବେ, ମାନେ ସିଏ ଆହୁରି ପୁରା ବେଶୀ କାନ୍ଦିକି ପୁରା ମାନେ ଏତେ ବଡ଼। ମୁଁ ତାଙ୍କୁ ବୁଝାଉଛି କି ତମେ କାନ୍ଦନି, ଇଏ କରନି, ସେ କରନି। ମୁଁ ନିଜକୁ ଷ୍ଟ୍ରଙ୍ଗ କରିକି ରଖୁଛି। ଆଉ ସେ ବହୁତ ଇମୋସନାଲ୍ ହେଇଯାଉଛନ୍ତି। ଆଉ ଦିନେ 2-3 ଦିନ ହେଲା ଖାଲି ପୁରା କଣ୍ଟିନ୍ୟୁ କାନ୍ଦି ଚାଲିଛନ୍ତି, କାନ୍ଦି ଚାଲିଛନ୍ତି। ଭଲ ଲାଗୁନି। ଆଉ ମୁଁ କ'ଣ କରିବି? ଏଠି କେତେ ଦିନ ରହିବି? ବର୍ଷେ। ଆଉ ମୋତେ କ'ଣ ପାଇଁ ହଠାତ୍ ଯିବାକୁ ପଡ଼ୁଛି, ସେଇଟା ବି ମୁଁ ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୋର ଆକ୍ଚୁଆଲି ମାନେ ଯିବାର କିଛି ପ୍ରୋଗ୍ରାମ୍ ନଥିଲା ଉତ୍ତରାଖଣ୍ଡ। ଆଙ୍କର ଯେଉଁ ଟ୍ରାନ୍ସଫର୍ ହେଇଯାଇଛି, ମୁଁ କ'ଣ ପାଇଁ ଯାଉଛି, କ'ଣ ପ୍ରୋବ୍ଲେମ୍ ହେଲା, ସେଇଟା ମୁଁ ଆଗକୁ ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ କି ମୁଁ ଉତ୍ତରାଖଣ୍ଡ କ'ଣ ପାଇଁ ପଳାଉଛି। ଯିବା, ଆଉ କ'ଣ କରିବା, ଯିବା। କ'ଣ ପାଇଁ ଯାଉଛି ସେଇଟା ମୁଁ କହିଦେବି ଆପଣଙ୍କୁ। ମୋର ମାନେ ଫିକ୍ସ ହେଇଯାଉ ଠିକ୍ସେ ଯିବା ପାଇଁକି, ତାପରେ ମୁଁ ଆପଣମାନଙ୍କୁ ଜଣେଇବି କି ବାପାଙ୍କର ଯେଉଁ ଦେହ ଖରାପ, ମୋତେ ଯିବାର ଜମାକୁ ବି ଇଚ୍ଛା ନାହିଁ ବାପାଙ୍କୁ ଏମିତି ମାନେ ପରିସ୍ଥିତିରେ ଛାଡ଼ିକି। କିନ୍ତୁ ସିଚୁଏସନ୍ ଏମିତି ହେଇଯାଉଛି, ନଗଲେ ବି ନ ହେଉଛି। ଆଉ କ'ଣ କରିବି? ମୋତେ ଯାହାହେଲେ ବି ଯିବାକୁ ପଡ଼ିବ। କ'ଣ ପାଇଁ ଖାଲି ରାଗିକି ବସୁଥା? ଇସୁ ରାଗିକି ବଇଛି। କାହିଁକି? ଭିଡ଼ିଓ କରିଦେବି ସମସ୍ତେ। ଏବେ ମମି ଆଳୁ କ'ଣ ଏଠି ଏମିତି ହେଇଥିବ?
ପୁଅ ପାଇଁ ଦିଟା ସିଝେଇବି।
ବାବୁ ପାଇଁ କାହିଁକି?
ଆଉ ସେ ଖାଲି ପକୋଡ଼ି ନଗେଇକି ଖାଇବ।
ଏବେ ପକୋଡ଼ି ଛାଣୁଛି ମମି, ଖାଇବୁ ଭାତରେ। ବାବା କେମିତି କଣ ହଉଛି କହିଦେଲୁ ବାବାକୁ।
ବାବା।
ଏମିତି।
ବାବା।
ଖାଉଛୁ ପଖାଳ ଭାତ, ପକୋଡ଼ି, ମମି ଏଠି ଆଳୁ ଚକଟୁଛି ଆଉ ବାଦାମ। ମା ବସ ସେଇଠି, ଯା ନା ସାଡ଼େ, କୁଆଡ଼େ ଯାଉଛୁ? ଓହୋ।
ଦି ଜଣ ଯାକ ବଇଛ, ଅବାଗିଆରେ ଖାଇବ ସବୁ।
କାହିଁକି ସେ ହେଇଯାଉନି ମୋର।
ହାତରେ ଲୁଣ ପଡୁଛି।
ଭାତ ଲୁଣ ପଡୁଛି ମମି? ଗୋଳେଇ ଖା। କୁଆଡ଼େ ଯାଇଛୁ ଝିଅ?
3 ଘଣ୍ଟା ଲାଗୁଛି ଲାଇଟ୍ ଲଗେଇବା।
3 ଘଣ୍ଟା।
ସେ 3 ଘଣ୍ଟା ଜଣେ ଲାଗିଥିଲା ନା କଷ୍ଟମର ଥିଲେ, ଲୋକ ଆଉଥିଲେ ବା?
2 ଘଣ୍ଟା ଜାଣ।
ହଁ।
2 ଘଣ୍ଟା ଲାଗିବ। ଖାଲି ମଜୁରୀ ସରିଯିବ ନା।
ହୁଁ। ଏଇ ଗାଡ଼ିରେ ନୂଆ ଲାଇଟ୍ ଲାଗିଛି। ଏଇ ଚୁ ଆ କୋଉଠି କୋଉଠି ଆମର ଲାଇଟ୍ ଲାଗିଛି ନୂଆ? ହଁ, ହଉ।
ଗଡ଼ଦେଶର 122ରେ 168 ନା କଣ?
ଦେଲୁ ମେଡ଼ିସିନ।
122ରେ 68।
122ରେ 68 ଖାଲି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।